ବ୍ରେକ୍ ପରେ ସ୍ୱାଗତ। ଏସ୍ସିବିରେ ଭର୍ତ୍ତି କୋରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ ଆସିଛି। ଗତକାଲି ରାତିରେ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ରିପୋର୍ଟରେ କୋରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। କଟକର ସଫ୍ଟୱେୟାର ଇଞ୍ଜିନିୟର ଜଣକ ଇଟାଲୀରୁ ଫେରିଥିଲେ। ଗତକାଲି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ଏହାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହାକି ନେଗେଟିଭ ଆସିଛି। କଟକ ଏସ୍ସିବି ମେଡିକାଲ ପରିସରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, କଟକର ମେଡିକାଲରେ ଆପଣ ବର୍ତ୍ତମାନ ଏସ୍ସିବି ପରିସରରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ତ ନିହାତି ଭାବେ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଦେଖୁଛନ୍ତି ଏହାର ବ୍ୟବସ୍ଥାକୁ?
କଟକରେ ପାଖାପାଖି 50ରୁ ଅଧିକ ସପିଂ ମଲ୍ ବନ୍ଦ ରହିଛି। ତେବେ ସେଠି କେମିତି ସ୍ଥିତି ଅଛି ତାହା ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଏଇଭଳି ସ୍ଥିତି ରହିଛି ଏବଂ ପ୍ରତି 10 ଜଣ ଲୋକରେ ଆମେ କହିପାରିବା 9 ଜଣରୁ 8ରୁ 9 ଜଣ ଲୋକେ ମାସ୍କ ପରିଧାନ କରୁଛନ୍ତି। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ ମଧ୍ୟ ଆମେ ଯାହା ଚିତ୍ର ଦେଖୁଛୁ, ଆପଣ ଯାହା ମଧ୍ୟ କହିଲେ କି ମେଡିକାଲକୁ ରୋଗୀମାନଙ୍କୁ ତ କେବେ ବି ଆସିବା ପାଇଁ ବାରଣ କରାଯିବନି, କାରଣ ରୋଗୀମାନେ ହିଁ ସେଠାକୁ ଆସିଥାନ୍ତି ତାଙ୍କର ରୋଗ ଭଲ କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ଚିତ୍ର ଯାହା ଆମେ ଦେଖୁଥିଲୁ କି ବର୍ତ୍ତମାନ ଭିଡ଼ ଅଛି, ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି। ଅପରପକ୍ଷରେ ଆଉ ଗୋଟେ କଥା ଦେଖିବା କି ଯେ ସାନିଟାଇଜର ଏବଂ ମାସ୍କକୁ ନେଇକି କଳା ବଜାରୀ ହେଉଛି, ସେଭଳି କିଛି ଦୃଶ୍ୟ ଆପଣ ପରିଲକ୍ଷିତ କରିଛନ୍ତି କି?
ଦେଖନ୍ତୁ, ସାନିଟାଇଜର ଏବଂ ମାସ୍କ ଏହା ପାଖାପାଖି 15 ଦିନ ହେଲା କଟକ ମାର୍କେଟରୁ ମଧ୍ୟ ଉଭାନ ହୋଇଯାଇଛି। କଟକରେ ମଧ୍ୟ ସାନିଟାଇଜର କିମ୍ବା ମାସ୍କ ଏହା ମିଳୁନାହିଁ। ଯଦି ବି ମିଳୁଛି ବହୁତ ଉଚ୍ଚା ଦରରେ ମିଳୁଛି। ମାସ୍କ ଯେଉଁ ମାସ୍କ 5 ଟଙ୍କାରେ ମିଳିବା କଥା ତାହା 20 ଟଙ୍କାରେ ମିଳୁଛି, କିନ୍ତୁ ସାନିଟାଇଜର ତ ବିଲକୁଲ ବି ନାହିଁ। ଏବଂ କିନ୍ତୁ ସାନିଟାଇଜର କିମ୍ବା ବଦଳରେ ସାବୁନ ବ୍ୟବହାର କରିହେବ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି। ସାବୁନରେ ଯଦି ଆପଣ ବା ଜଣେ ବ୍ୟକ୍ତି ତାର ହାତକୁ 20 ସେକେଣ୍ଡ ଧରି ଅତି କମ୍ରେ ସଫା ପରିଷ୍କାର କରୁଛି, ତେବେ ତାହା ମଧ୍ୟ ସଫିସିଏଣ୍ଟ ହେବ। ତେଣୁ ସାନିଟାଇଜର ପଛରେ ନ ଧାଇଁକି ଯଦି ଲୋକେ ସାବୁନ ତ ମାର୍କେଟରେ ଆଭେଲେବୁଲ୍ ଅଛି, ସାବୁନ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେହେତୁ ସାନିଟାଇଜର ଏବଂ ମାସ୍କକୁ ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିସାରିଛନ୍ତି, ତେଣୁ ୟାର କଳାବଜାରୀ ଯାହା କଟକରେ ଦେଖୁଛୁ ସେମିତି କୌଣସି ପ୍ରଭାବ ପଡ଼ିନାହିଁ, କଳାବଜାରୀ ବିଲକୁଲ ହୋଇନାହିଁ। କାରଣ ଆମେ ଯାହା ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା ମୁତାବକ ଯଦି ସେମାନେ 100 ପିସ୍ ମାସ୍କର ଅର୍ଡର ଦେଉଛନ୍ତି, ତେବେ ସେମାନଙ୍କ ପାଖରେ ମାତ୍ର 6ରୁ 7 ପିସ୍ ମାତ୍ର ମାସ୍କ ପହଞ୍ଚୁଛି। ତେଣୁ ମାସ୍କର ଯେହେତୁ ଆବଶ୍ୟକତା ବର୍ତ୍ତମାନ ବେଶ ବଢ଼ିଯାଇଛି ଏବଂ ଡିମାଣ୍ଡ ଯେହେତୁ ବଢ଼ିଗଲା, ସପ୍ଲାଏ ନାହିଁ, ସେଥିପାଇଁ ସେମାନେ ଯୋଗାଇ ମଧ୍ୟ ପାରୁନାହାନ୍ତି ଏବଂ ମାସ୍କର ଦର ମଧ୍ୟ ଉଚ୍ଚା ରହୁଛି। ଏଥିପାଇଁ ଯେ ଯେହେତୁ ଉଚ୍ଚା ଦରରେ ବ୍ୟବସାୟୀମାନେ କିଣୁଛନ୍ତି ଏବଂ ସେମାନେ ତାକୁ ଉଚ୍ଚା ଦରରେ ବିକିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ମୋଟାମୋଟି କହିବାକୁ ଗଲେ ସହର ଭିତରେ ଏଇଭଳି ଅବସ୍ଥା ରହିଛି। ସହର ବାହାରେ ଅର୍ଥାତ୍ ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ଥିତି ଏତେଟା ସଙ୍ଗୀନ ହୋଇନାହିଁ ବା ସ୍ଥିତି ଏତେଟା ଜଟିଳ ହୋଇନାହିଁ। ଅବଶ୍ୟ ଲୋକେ ସଚେତନ ଅଛନ୍ତି, ସହର ଲୋକ ଯେତିକି ସଚେତନ ଅଛନ୍ତି ଗ୍ରାମାଞ୍ଚଳ ଲୋକ ମଧ୍ୟ ସେତିକି ସଚେତନ ଅଛନ୍ତି।
ବିଲକୁଲ, ସମସ୍ତେ ବର୍ତ୍ତମାନ ସଚେତନ ରହୁଛନ୍ତି ଏବଂ ସଚେତନ ରହିବା ନିହାତି ବି ଜରୁରୀ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ 144 ଧାରା କୋରୋନା ପାଇଁ ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ନିଆଯାଇଛି ଏଭଳି ପଦକ୍ଷେପ। ଏଥିସହ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ି ନଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭିଡ଼ ଇଲାକାରେ କୋରୋନା ସଂକ୍ରମଣ ଭୟ ରହୁଥିବାରୁ 144 ଧାରା ଜାରି କରିବା ସହ ଏଥିରେ ଲୋକଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହେବା ସହ କରୋନାର ମୁକାବିଲା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରା ତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାରେ ମଧ୍ୟ କଟକଣା ଲାଗିଛି। ମାନସିକଧାରୀଙ୍କ ମୁଣ୍ଡନ, ସ୍ୱତନ୍ତ୍ର ବସ୍ ଚଳାଚଳ ଆଦି ବନ୍ଦ କରିବାକୁ ସ୍ଥିର କରାଯାଇଛି। ଏହାଛଡ଼ା ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। କୌଣସି ପର୍ଯ୍ୟଟନ ସ୍ଥଳୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଜପତିରେ ଘରୋଇ ଟ୍ୟୁସନ ମଧ୍ୟ ବନ୍ଦ ରଖାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ବସଷ୍ଟାଣ୍ଡକୁ ନେଇ ଚାଲିଛୁ, ସେଠାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ 144 ଧାରା ଜାରି କରାଯାଇଛି, ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି? ବସଷ୍ଟାଣ୍ଡରେ ଯେହେତୁ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ବସ୍ ଚଳାଚଳ ସେଭଳି କିଛି ଚାଲୁଛି ନା ବନ୍ଦ ରହିଛି?
ଦେଖନ୍ତୁ, ନିଶ୍ଚୟ ଭାବେ ସ୍ମୃତି, ଯେହେତୁ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବର୍ତ୍ତମାନ 144 ଧାରା ଲାଗୁ ହୋଇଛି ଏବଂ ଯାହାଫଳରେ କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକ ରହିବେ ନାହିଁ, କୌଣସି ବିଷୟ ଉପରେ ଆଲୋଚନା କରିବେ ନାହିଁ, ଏଥି ନିମନ୍ତେ ମଧ୍ୟ କଡ଼ା ଯାହାକି ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଆଜି ଯଦି ଆମେ କହିବା ତାର ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ଏବଂ ବିଭିନ୍ନ ପ୍ରକାର ବିଦ୍ୟାଳୟ ଠାରୁ ଆରମ୍ଭ କରି ପାର୍କ ଏବଂ ସୁଇମିଂ ପୁଲ୍ ଏବଂ ଯେଉଁ ବିଭିନ୍ନ କଲ୍ୟାଣ ମଣ୍ଡପ ଅଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ସକାଳୁ ବ୍ୟାୟାମ ଲୋକମାନେ ଯେତେବେଳେ କରୁଛନ୍ତି ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଲୋକମାନେ କିଛି କିଛି ଦୂରତା ମେଣ୍ଟେନ୍ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଅଛୁ ଯେଉଁ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡରେ, ଆମେ କିଛି ପଚାରି ବୁଝିବା। କ'ଣ କହିବେ, ଆପଣ କୁଆଡ଼ୁ ଆସିଥିଲେ, ଏବେ କେଉଁଠି ଯାଉଛନ୍ତି, କ'ଣ?
ମୁଁ ଜନପ୍ରସାଦ ଯାଉଛି, ଜଗନ୍ନାଥ ପ୍ରସାଦ। ତ ହାଇଦ୍ରାବାଦରୁ ମୁଁ ଆସିଥିଲି, ତ ଫାର୍ମାସି ପଢ଼ୁଛି ମୁଁ। ତ ସେଇଠି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସବୁଗୁଡ଼ା ମାନେ ସ୍କୁଲ କଲେଜ ସବୁ ବନ୍ଦ କରାଯାଇଛି କୋରୋନା ଭାଇରସ୍ ପାଇଁକି। ତ ସବୁ ପ୍ରକାର ଆତଙ୍କ, କୋରୋନା ଭାଇରସର ଆତଙ୍କ ପାଇଁ ସ୍କୁଲ କଲେଜ ବନ୍ଦ ହେବା ଯୋଗୁଁ ଆମ ଏକ୍ଜାମ୍ ଫେକ୍ଜାମ୍ ସବୁ ଆଗକୁ ଥିଲା, ସବୁ ଏକ୍ଜାମ୍ ଫେକ୍ଜାମ୍ ସବୁ ଷ୍ଟପ୍ ହେଇକି ସବୁ ଘରକୁ ଯିବା ପାଇଁ କହିଲେ ସବୁ। ତ ଏବେ ମାନେ ଘରେ ରହିକି ପଢ଼ାପଢ଼ି କରିକି ମାସେ 2 ମାସ ପରେ ଏକ୍ଜାମ୍ ଷ୍ଟାର୍ଟ ପୁଣି ହେବ। ଆଉ ହାଇଦ୍ରାବାଦର pharmacy, royal college of ଫାର୍ମାସିରେ ମୁଁ ପଢ଼ୁଥିଲି। ଘରେ କହିଲେ ଜଲ୍ଦି ଜଲ୍ଦି ପଳେଇ ଆସେ। ଘରେ ଡରୁଛନ୍ତି କରୋନା ଭାଇରସ୍ ପାଇଁକି ବାହାରକୁ ଛାଡ଼ିବା ପାଇଁକି, ବାହାରକୁ ଜବ୍ କରିବା ପାଇଁ ବି ଡରୁଛନ୍ତି ଯେ ଜବ୍ ପାଇଁ କୁଆଡ଼େ ଯିବୁନି ଏମିତି ସବୁ।
ଆମେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି। କ'ଣ ଝିଅ, କ'ଣ କହିବ, କେତେ ସଚେତନ ହେଇଛ ଯେହେତୁ କରୋନା ଭାଇରସ୍, ଆପଣ କୋଉଠି?
ହଁ, ଏଇଟା ଫାର୍ଷ୍ଟ ତ ହେଲା ସମସ୍ତେ ସଚେତନ ହେବା ଦରକାର। ଆଉ ଯେହେତୁ ସମସ୍ତେ ମାନେ prevention is better than cure, ତେଣୁକରି କୋରୋନା ଭାଇରସକୁ ଯେହେତୁ ପାଇଁ କିଛି ଭ୍ୟାକ୍ସିନ୍ ବାହାରିନି, ସେଥିପାଇଁ ଆମେ ସମସ୍ତେ ଫାର୍ଷ୍ଟ ହେଲା ପ୍ରିଭେନ୍ସନ୍ ନେବା, ତାପରେ ଭଗବାନଙ୍କର ଇଚ୍ଛା ଯାହା ହେବା। କିନ୍ତୁ ମାନେ ଆଜ ଏ ମାନେ ସିଭିଲାଇଜ୍ ପର୍ସନ୍ ସମସ୍ତେ ମାନେ ସଚେତନ ହେବା ଦରକାର। ମୁଁ ତ ସମସ୍ତେ ଯେମିତିକି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ହେଉଛି, ସାନିଟାଇଜର ୟୁଜ୍ କରିବା କି ମାସ୍କ ୟୁଜ୍ କରିବା, ସମସ୍ତେ ଆମେ ସେମିତି ହିଁ ୟୁଜ୍ କରିବା। ମୁଁ ବି ୟୁଜ୍ କରୁଛି, ସମସ୍ତେ ବି ୟୁଜ୍ କରିବା ଦରକାର, ସୋ that ଆମେ ମାନେ କୋରୋନାକୁ ପ୍ରିଭେଣ୍ଟ କରିପାରିବା। ହଁ, ସବୁ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ମାର୍ଚ୍ଚ 31 ଯାଏଁ ଛୁଟି ବୋଲି, ତ ଆମେ ବି ସମସ୍ତେ ଘରକୁ ଯାଉଛୁ।
ଲୋକମାନଙ୍କ ମଧ୍ୟରେ ଗୋଟେ ଯେହେତୁ ଭୟର ବାତାବରଣ ଦେଖିବାକୁ ମିଳିଛି, ଆଉ କ'ଣ କହିବେ କରୋନାକୁ ନେଇ? ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଯେଉଁ ରହିଥିଲା। ଆଜ୍ଞା, କ'ଣ କହିବେ କରୋନାକୁ ନେଇ ଯେଭଳି ଭାବେ ଯଦି ବସଷ୍ଟାଣ୍ଡ ପୂର୍ବ ଅପେକ୍ଷା ଏବେ ବର୍ତ୍ତମାନ କେମିତି ଗହଳି ହେଉଛି ଆଉ ଲୋକମାନେ କେତେ ସଚେତନ?
କଲେକ୍ଟର ଯେତେବେଠୁ 144 ଧାରା ଜାରି କଲେ, ସେବେଠୁ ଟିକେ ଲୋକ ହେଇକି ଯିଏ ଯୁଆଡ଼େ ଘରକୁ ପଳାଉଛନ୍ତି। ଆଉ ହଁ, ସଚେତନ ଲୋକକୁ ବୁଝେଇକିରି କୁହାହେଉଛି, ମାସ୍କ ଲଗା, ହାତରେ ଗ୍ଲୋଭ୍ସ ପିନ୍ଧ ବୋଲିକି ଲୋକଙ୍କୁ ବୁଝେଇକି ସଚେତନ କରାହେଉଛି। ହଁ, ଲୋକ ଜଳି ସଚେତନ ଟିକେ ଅଛନ୍ତି।
ଆଜ୍ଞା, କ'ଣ କହିବେ, ଆପଣ ନିଜେ ରୁମାଲ ବାହାରିଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ?
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ଲୋକ ପାଇଁ ସଚେତନ କରାଯାଉଛି। କରୋନା ପାଇଁ ଲୋକଙ୍କର ଆତଙ୍କ, ଭୟରେ ଆତଙ୍କିତ ହେଇଯାଉଛନ୍ତି। କିନ୍ତୁ ଯେଉଁ ମାସ୍କ ବିକ୍ରି ହେଉଛି, 200 300 ଦରରେ ବିକ୍ରି କରୁଛନ୍ତି ମେଡ଼ିକାଲ ଷ୍ଟୋରରେ। ଛୋଟ ଜିନିଷଟା 20 30 ଟଙ୍କା କିଏ ନେଉନଥିଲେ, ବର୍ତ୍ତମାନ 300 400 ଦରରେ ବିକ୍ରି କରୁଛନ୍ତି ମେଡ଼ିକାଲ ଷ୍ଟୋର ଯାରେ। ସେ ବି ମିଳୁନି ଲୋକଙ୍କ ପାଇଁ। ଲୋକ ରୁମାଲ ଫୁମାଲ ଧରି ସବୁ ନାକରେ ସବୁ ଦେଉଛନ୍ତି।
ପଚାରି ବୁଝିବା, ତମେ କ'ଣ କହିବ, କୋଉଠି କାମ କରୁଥିଲ, ବାହାରୁ ଆସିଛ ନା କ'ଣ ହେଇଛି?
ନାଇଁ, ଆମେ ତ ବ୍ରହ୍ମପୁରରେ ରହୁଛୁ। ଆକ୍ଚୁଆଲି ଯେଉଁ ଜିନିଷଟା ହେଉଛି ବହୁତ ଭୟ ଲାଗୁଛି, ଶୁଣିଲେ ଡର ଲାଗୁଛି। ଆଉ ଆଣ୍ଟିଡୋଜ୍ ତ ଏପର୍ଯ୍ୟନ୍ତ ବାହାରିନି, ତଥାପି ଜଲ୍ଦି ଯେତେ ଜଲ୍ଦି ପଳେଇ ଆସିବ, ସେଥିପାଇଁ ମାନେ ୱାର୍ଲଡ଼ ପାଇଁ ଇଏ ହେବ। ଆଉ ଆଜ୍ଞା, ନିଜେ ସଚେତନ କହିବାକୁ ଗଲେ ଏପର୍ଯ୍ୟନ୍ତ ଆସିନି ଆମର ଏପଟେ, ଖାଲି ଜଷ୍ଟ ଆଜି ଜଣାପଡ଼ୁଛି କ'ଣ ଓଡ଼ିଶାରେ ଫାଷ୍ଟ ଆସିଛି। ତ ନିଜକୁ ଯେତିକି ସେଫ୍ଟି କରିବା ପାଇଁ ହାତ ଫାତ ୱାଶ୍ କରି ଠିକ୍ସେ ରହିବାକୁ ପଡ଼ୁଛି। ଆଉ
ହାତ ଫାତ ଧୋଇବେ ଲୋକମାନେ, ନିଶ୍ଚିତ ଭାବେ ସଚେତନ ଅଛନ୍ତି ଏବଂ ସମସ୍ତଙ୍କ ଯାହା କିଛି ଲୋକମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଏବଂ ହାତରେ ରୁମାଲ ମଧ୍ୟ ବାନ୍ଧିଛନ୍ତି ଏବଂ ହାତରେ ରୁମାଲ ମଧ୍ୟ ବାନ୍ଧିଛନ୍ତି ଏବଂ କହିବାକୁ ଗଲେ ଯେଉଁ ଲୋକମାନେ ସଚେତନ ଅଛନ୍ତି ନିଶ୍ଚିତ ଭାବେ। ଆଜ୍ଞା, କ'ଣ କହିବେ, ଆପଣ ନିଜେ ମାସ୍କ ପିନ୍ଧିକିରି ବ୍ୟବସାୟ କରୁଛନ୍ତି? ଯେହେତୁ ଯେଉଁ ଲୋକମାନେ ରହିଛନ୍ତି, ବସଷ୍ଟାଣ୍ଡର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏବଂ ଆଜ୍ଞା, କ'ଣ କହିବେ, କରୋନାକୁ ନେଇ ଆପଣ କେତେ ସଚେତନ ଅଛନ୍ତି? ନିଶ୍ଚୟ ସମସ୍ତେ ସଚେତନ ଅଛନ୍ତି। ଏବଂ ଦିଦି, କ'ଣ କହିବ, କରୋନାକୁ ନେଇ କେତେ ସଚେତନ ଅଛ? କରୋନା ସମ୍ପର୍କରେ କ'ଣ ଜାଣିଛନ୍ତି ନା? ନିଶ୍ଚିତ ଭାବେ ଆମେ ଆଉ କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କରୋନାକୁ ନେଇ କେତେ
ବିଲକୁଲ, କୋରୋନା ମୁକାବିଲା ପାଇଁ ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି ଏବଂ କହି ରଖୁଛୁ କି ସେମାନେ ଭୟଭୀତ ନ ହୋଇ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ସେ ନେଇକି ସେମାନେ ସଚେତନ ହେବା ଜରୁରୀ। ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଏ ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ କୋରୋନା ସତର୍କତା। ଛତିଶା ନିଯୋଗ ବୈଠକ ପରେ କୋରୋନା ପାଇଁ ଭକ୍ତଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଯଥାସମ୍ଭବ ପୁରୀକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିବେ ସେମାନେ ନିଜ ସମ୍ପର୍କରେ ନିର୍ଦ୍ଦିଷ୍ଟ ଫର୍ମରେ ବିଗତ 15 ଦିନ ମଧ୍ୟରେ ନିଜର ଯାତ୍ରା ଓ ସ୍ୱାସ୍ଥ୍ୟ ବିବରଣୀ ପ୍ରଦାନ କରିବେ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ଉପରେ କଟକଣା ଲଗାଯାଇଛି। ଦର୍ଶନ ବେଳେ ଭକ୍ତମାନେ ଧାଡ଼ିରେ ଯିବେ ଓ ଧାଡ଼ିରେ ଆସିବେ। ପ୍ରତି ଯାତ୍ରୀଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯିବ। ପୋଲିସ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବେ। ତେବେ ଶ୍ରୀଜୀଉଙ୍କ ସେବା ବେଳେ ସେବାୟତ ମାସ୍କ ପରିଧାନ କରିବେ ନାହିଁ। ଶ୍ରୀମନ୍ଦିର ବେଢ଼ାରେ ସଂକୀର୍ତ୍ତନ ଓ ପୂଜାପାଠକୁ ବାରଣ କରାଯାଇଛି। କୋଣାର୍କ, ଚିଲିକା ସମେତ ପୁରୀ ଜିଲ୍ଲାର ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବର୍ତ୍ତମାନ ପୁରୀକୁ ନେଇ ଚାଲୁଛୁ, ସେଠାରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ଛତିଶା ନିଯୋଗ ବୈଠକରେ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି ତାକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିହାତି ପକ୍ଷେ ଯଦି କହିବା ତେବେ କରୋନାକୁ ନେଇକି ସମସ୍ତେ ସଚେତନ ଏବଂ ସତର୍କ ରହିଛନ୍ତି। ଆମେ ମଧ୍ୟ ସତର୍କ ରହିଛୁ, ମାସ୍କ ମଧ୍ୟ ପରିଧାନ କରିଛୁ। ଏବଂ ଯଦି ଶ୍ରୀମନ୍ଦିର କଥା କହିବା, ଆପଣ ଦେଖୁଥିବେ ଶ୍ରୀମନ୍ଦିର କେତେ ଖାଁ ଖାଁ ରହିଛି, ଯେହେତୁ କରୋନାର ପ୍ରଭାବ ରହିଛି। ଏବଂ ଗତକାଲି ଯେଉଁଭଳି ଭାବରେ ବୈଠକ କରାଯାଇଥିଲା, ସମସ୍ତ ସଚେତନ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ଆସିବାକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯଦି କହିବା ମନ୍ଦିରରେ ଯଦି କହିବା ସମସ୍ତ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେମାନେ ମଧ୍ୟ ମାସ୍କ ପରିଧାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ମନ୍ଦିର ଦୃଶ୍ୟ କି କେତେ ପରିମାଣରେ ପ୍ରଭାବ ପଡ଼ିଛି, କାରଣ କୌଣସି ଭକ୍ତମାନେ ମନ୍ଦିରକୁ ଆସିବା ପାଇଁ ମଧ୍ୟ ଯେହେତୁ ଭୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଆମ ସହିତ ମଧ୍ୟ କିଛି ବଙ୍ଗୀୟ ଭକ୍ତ ଅଛନ୍ତି ଯେଉଁମାନେ ସକାଳୁ ଦର୍ଶନ କରିବାକୁ ଆସିଛନ୍ତି। जी, आप लोग मंदिर आए थे, यहाँ पर कोरोना के लिए कुछ अवेयरनेस किया गया है?
हाँ, दर्शन करने के लिए आए थे और यहाँ पे जो अवेयरनेस देख रहा है वो अच्छा लग रहा है एक तरीके से, क्योंकि अगर ये एक बार फैल गया तो प्रिवेंट करने के लिए हमारे पास वो शक्ति नहीं है, तो इसलिए जो हो रहा है अच्छा ही हो रहा है। और यहाँ पे ये गैदरिंग कम हो गया है तो अच्छा ही हो रहा है जो हो रहा है। Prevention is best I think.
आप कैसे प्रिवेंशन मतलब कर रहे हैं?
मतलब मास्क, जब गैदरिंग जा रही हूँ तो मास्क ले रही हूँ, बट मेरा भैया और पापा वहाँ लाइन में अटक गए, इसलिए मास्क उन लोगों के पास रह गया, तो मैं प्रिवेंशन ले रही हूँ इस तरीके से।
मैडम, आप कैसे मतलब प्रिकॉशन ले रहे हैं कोरोना को लेकर? बंगाली बोलिए।
না, এটা ওরা যেটা করছে এটা খুব ভালোই হচ্ছে, মানে বাইরের দেশ থেকে যাতে আর চারিদিকে না ছড়ায় সেজন্য এটাই ভালো। এটা যে রেস্ট্রিকশানের মধ্যে রয়েছে করছে, এতে আমাদের ভালো হচ্ছে, সুবিধা হচ্ছে, এটাই ভালো আর কি।
ଦେଖନ୍ତୁ, ନିହାତି ଯଦି କହିବା ତ ଆପଣ ଦେଖୁଥିବେ ଜେଟି ମାନଙ୍କୁ ମଧ୍ୟ ମାସ୍କ ଦିଆଯାଇନି ଏବଂ ତ ଆପଣଙ୍କର ମାସ୍କ ସବୁ କାହିଁ?
ମାସ୍କ ତ ପ୍ରଶାସନ ତରଫରୁ ମିଳିନାହିଁ, କାଲିଠୁ ଆଣି ପିନ୍ଧିବି।
ପ୍ରଶାସନ କାଲି କହିଥିଲା ମାସ୍କ ଦେବା ପାଇଁ, ମିଳିନି। ତ ଆମର ତ ସେବାୟତ ଅଛନ୍ତି। ଆଜ୍ଞା, ଯେଉଁ କୁହାହେଲା କାଲି ସଚେତନ ବୈଠକରେ ଆପଣମାନେ ମଧ୍ୟ ସଚେତନ ହେବେ, ତ ମାସ୍କ ପିନ୍ଧିବାକୁ ପଡ଼ିବ, ତ ଆପଣମାନେ କେମିତି ପିନ୍ଧିବେ, କେମିତି ନୀତି କରିବେ ନା ଗାମୁଛା?
ସେବା ଥିଲା ବେଳେ ତ ପିନ୍ଧି ହେବନି, ମୁଁ ରଖିଛି ପାଖରେ ମାସ୍କ ରଖିଛି।
ଆଚ୍ଛା।
ସେବା ନଥିଲା ବେଳେ ପିନ୍ଧିବୁ।
ଆଚ୍ଛା।
ସେବା ଥିଲା ବେଳେ ସିଂହାସନ ଉପରେ ବସିକି ତାକୁ ପିନ୍ଧିକି କ'ଣ ପୂଜା କରିହେବ କି?
ଆଚ୍ଛା।
କରିହେବନି। ତେଣୁକରି ତାକୁ ବିନା ଯେତେବେଳେ ସେବା ନଥିବ, ଆମେ ଯାତ୍ରୀ ଯଜମାନଙ୍କୁ ନେଇକି ଆସୁ, ସେତେବେଳେ ଆମେ ପିନ୍ଧିକି ଆସିବୁ।
ମାନେ ଗାମୁଛା ଫାମୁଛା ବି ଦେଇକିରି ଆପଣମାନେ ବି ସଚେତନ ହେଇପାରିବେ ମନ୍ଦିର ଭିତରେ?
ହେଇପାରିବ। ଗାମୁଛାଟା ଛୋଟ ନୁହଁ, କାହିଁକିନା ଗାମୁଛା ବେଳେବେଳେ ଖସିଯିବ।
ଆଚ୍ଛା।
ଏଇଟା ଆଉ ଖସିବ ନା, ରହିଲା, କଣ୍ଟିନ୍ୟୁ ରହିଲା, ଯେତେବେଳେ ଆମେ ଚାହିଁବୁ କାଢ଼ିପାରିବୁ।
କିନ୍ତୁ ମାସ୍କ ପିନ୍ଧିବାକୁ ପଡ଼ିବ ଯାହାହେଲେ।
ପିନ୍ଧିଲେ ଭଲ, କିଛି ଅସୁବିଧା ନାହିଁ।
ଆଚ୍ଛା।
ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ, ପିନ୍ଧି ହେବ ଆରାମରେ।
କାଲି ଯେତେବେଳେ ଭକ୍ତମାନ ବ୍ୟବସ୍ଥା ହେଲା, ସେମାନେ ଏଇଠୁ ସିଧା ଯିବେ, ଖାଲି ଦର୍ଶନ କରିବେ, ବାହାରିବେ, ପୁଣି 1.5 ମିଟର ଡିଷ୍ଟାନ୍ସ ରହିବେ।
ନା, ସେଇଟା ଭଲ କଥା, କାହିଁକିନା ଗ୍ୟାଦରିଂ ହେଲେ ଗୋଟେ ମନର ବାତାବରଣ ସୃଷ୍ଟି ହେଉଛି, ଏଇଆ ହେବ ଏଇଆ ହେବ। ଏଣୁକରି ଆନନ୍ଦ ବଜାର ବି ଖାଇବା ପିଇବା ବି ମନ ହେଲା, ସେଇଟା ବି ଭଲ କଥା, କିଛି ନାହିଁ। କାହିଁକିନା ଗ୍ୟାଦରିଂ ହେଲେ ତ ଗଣ୍ଡକୁ ଯୋଡ଼କୁ ତିନିଟା ଲେଖେ ବସିବେ। ଏଣୁ କରିକି ଦର୍ଶନ ଚାଲୁ, କିଛି ଦିନ ତ ଚାଲିବ ନା, ତ କଣ୍ଟିନ୍ୟୁ ନୁହଁ ନା, ଏଇଟା କମ୍ ସେ କମ୍ କିଛି ଦିନ ପାଇଁ ଚାଲିବ।
ଦେଖନ୍ତୁ, ନିହାତି ଯାହା କହୁଥିଲେ କି ସେମାନେ ନୀତି କଲାବେଳେ ମଧ୍ୟ ଟିକେ ସଚେତନ ହେବେ। ଏବଂ ଯେହେତୁ କହିବା ଯଦି ପ୍ରଶାସନ ପକ୍ଷରୁ ମଧ୍ୟ ଜେଟି ବି ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଥାନ୍ତି ମନ୍ଦିରରେ, ସେମାନଙ୍କୁ ମଧ୍ୟ ମାସ୍କ ଦିଆଯାଇ ନାହିଁ, ତା ସେମାନେ କହୁଥିଲେ। ଏବଂ ଯଦି ଦେଖିବା ଶ୍ରୀମନ୍ଦିର ଦୃଶ୍ୟ, କାରଣ ଦେଖିବେ କି ଯେଉଁ ରହିଛି ଅରୁଣସ୍ତମ୍ଭ, ଅରୁଣସ୍ତମ୍ଭକୁ ଯେଉଁ ବାରିକେଡ୍ କରାଯାଇଛି ଏବଂ ଦେଖୁଥିବେ ପୁରା ବାରିକେଟିଂ ରଖାଯାଇଛି, କେହି ଏଠିକି ଆସି ସ୍ପର୍ଶ କରିବେ ନାହିଁ ଏବଂ ତାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ପୁରୀକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ କରୋନାକୁ ନେଇକି ସାରା ବିଶ୍ୱ ଚିନ୍ତିତ ଅଛି, ସେ ନେଇକି ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଯେଉଁଭଳି ଭାବେ ଏକ ବୈଠକ ବସିଥିଲା, ତାକୁ ବିଭିନ୍ନ ପ୍ରକାର ଭକ୍ତଙ୍କ ପାଇଁ, ସେବାୟତଙ୍କ ପାଇଁ କଟକଣା ଜାରି କରାଯାଇଥିଲା।
ଏବଂ
ଏବଂ ସେ ତାକୁ ଦେଖିବା ଯଦି ତେବେ ବର୍ତ୍ତମାନ ମନ୍ଦିରରେ ସେଭଳି କିଛି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁନାହିଁ ଏବଂ ସଚେତନ ଅଛନ୍ତି କହିବାକୁ ଗଲେ ଲୋକମାନେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ, ଔଷଧ ଦୋକାନୀ ଓ ଘରୋଇ ଡାକ୍ତରଖାନା କର୍ମକର୍ତ୍ତାମାନଙ୍କ ବୈଠକ କରାଯାଇ ସଚେତନତା ସୃଷ୍ଟି କରାଯାଇଛି। ସଚେତନ ରହିଲେ ହିଁ ଏହାକୁ ମୁକାବିଲା କରାଯାଇପାରିବ। ସମ୍ବଲପୁରକୁ ନେଇ ଚାଲୁଛୁ, ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ, ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପାଇଁ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି ଏବଂ ମୁଖ୍ୟତଃ ସ୍ୱେଚ୍ଛାସେବୀ ସଂଗଠନ, ଔଷଧ ଦୋକାନୀ, ପ୍ରାଇଭେଟ ନର୍ସିଂ ହୋମ୍ ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ବୈଠକ ମଧ୍ୟ କରାଯାଇଛି, ଯେମିତି ସବୁ ପ୍ରକାର ଜିନିଷ ଉପଲବ୍ଧ ହେବ। ମୁଖ୍ୟତଃ ସଚେତନ ରହିଲେ ଏହାକୁ ଆମେ ଦୂର କରିପାରିବା ଏବଂ ସଚେତନ କଲେ ଏହାର ନିରାକରଣ କରିପାରିବା। ସିଧାସଳଖ ଜନସାଧାରଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ସଚେତନ ଅଛନ୍ତି।
ଆଜ୍ଞା, ଯଦିଓ କରୋନା ପାଇଁ ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ ସମ୍ବଲପୁରରେ ଦେଖାଯାଏ ଯେ ଲୋକ ସଚେତନ ଅଛନ୍ତି ଓ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ବିଭିନ୍ନ କ୍ଲବ ସଂଗଠନ ତରଫରୁ ମଧ୍ୟ ଆରମ୍ଭ କରାଯାଇଛି। ଆପଣ କେତେ ସଚେତନ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଭଳି ଭାବରେ ପ୍ରଶାସନ ଆମକୁ ଟିଭିରେ ଆଉ ନ୍ୟୁଜ୍ ମାଧ୍ୟମରେ ଆମକୁ ଶୋ କରାଯାଉଛି କି ଡରିବାର କିଛି କାରଣ ନାହିଁ, precaution is better than cure. ଆମେ ଯଦି ସାବୁନ, ସାନିଟାଇଜର ଗୁଡ଼ାକ ଠିକ୍ ସମୟରେ ବ୍ୟବହାର କରିବା ଏବଂ ଯେଉଁଭଳି ଆମକୁ ଟିଭିରେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଲୋକମାନଙ୍କୁ କେମିତି ଇନଷ୍ଟ୍ରକ୍ସନ୍ ଡିଷ୍ଟାନ୍ସ ନେଇକି ରହିବା ଏବଂ ତା ସହିତ ଆମେ ଯଦି ସଠିକ୍ ସମୟରେ ମାସ୍କ ୟୁଜ୍ କରିବା, ଜନଗହଳି ଜାଗାକୁ ନ ଯିବା ଏବଂ ଦରକାର ନଥିଲେ ପଲ୍ୟୁଟେଡ୍ ଜାଗାକୁ ଯିବା ଦରକାର ନାହିଁ, ଏସବୁ ଜିନିଷକୁ ଆମେ ଯଦି ମାନି ରଖିବା ଏବଂ ପ୍ରଶାସନର ଠିକ୍ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ମାନିକି ରଖିବା, ତାହେଲେ ଆମକୁ କରୋନା ଠାରୁ ଡରିବାର କିଛି ସମ୍ଭାବନା ନାହିଁ। ଏବଂ ଯଦି ଆମେ ଠିକ୍ ଭାବରେ ଆମର କ୍ଲିନନେସ୍କୁ ମେଣ୍ଟେନ୍ କରିକି ରଖିବା, ତାହେଲେ ଆମକୁ ଲାଗୁନି କି ଆମକୁ କରୋନା ଠାରୁ ଡରିବା ଉଚିତ, କାହିଁକି ନା ଆମର ସରକାର ଆମ ସାଙ୍ଗରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ଡେଫିନେଟଲି ଭାବରେ କରୋନା ଠାରୁ ଆମେ ବଞ୍ଚିକି ରହିବା। ଏବଂ ମୁଁ ବି ସମସ୍ତଙ୍କୁ କହିବାକୁ ଚାହିଁବି କି ସାନିଟାଇଜର, ସାବୁନ ଆଉ ମାସ୍କ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଏବଂ ମୁଁ ମଧ୍ୟ ମେଡ଼ିସିନ ଷ୍ଟୋର ଏଇଥିପାଇଁ ହିଁ ଆସିଥିଲି।
ଯଦି ଦରକାର ଅଛି ବ୍ୟବହାର କରନ୍ତୁ,
ଆଜ୍ଞା, ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଯେ ପର୍ଯ୍ୟନ୍ତ ଏହି ପରିସ୍ଥିତିଟା ଟଳି ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ନାହିଁ। ପ୍ରତିଦିନ ଏସବୁ ଜିନିଷକୁ ଠିକ୍ ସମୟରେ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଟିଭିରେ ଦେଖାଯାଉଛି, ନ୍ୟୁଜ୍ରେ ସବୁ ସମୟରେ ଆସୁଛି, ତ ଯଦି ଆମେ ଏଇଟାକୁ ଠିକ୍ ଭାବରେ ବ୍ୟବହାର କରିବା, ତ କରୋନା ଠାରୁ ଆମେ ଯେମିତି ଭାବରେ ବଞ୍ଚିକି ରହିପାରିବା।
ମାନେ ସଚେତନତା ଆଜ୍ଞା, ସଚେତନ ରହିଲେ ବେଶୀ ସମସ୍ୟା ହେବ ନାହିଁ ବୋଲି ଭାବୁଛନ୍ତି?
ସଚେତନ ନିଶ୍ଚିତ ଭାବରେ ସରକାର ଆଉ ତଥା ମିଡ଼ିଆରେ ଯେପରି ଭାବରେ ବାରମ୍ବାର ବାରମ୍ବାର କୁହାଯାଉଛି, ଯେଉଁ ପ୍ରକାର ପ୍ରତିଷେଧ ନେବା କଥା ସେଇଭଳିଆ ଆମେ ନେଉଛୁ। ଛୋଟ ଛୁଆକୁ ବିଶେଷ କରି ଇଏ ତାକୁ କେଉଁ ଭଳିଆ ଭାବରେ ପ୍ରିକସନ୍ ରଖିବା କଥା ରଖାଯାଉଛି। ବାରମ୍ବାର ବାରମ୍ବାର ମିଡ଼ିଆ, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସଚେତନ ନେବା କଥା ଆମକୁ କହିଛନ୍ତି, ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ।
ଭୟଭୀତ ନାହାନ୍ତି ତ?
କୌଣସି ପ୍ରକାର ଭୟଭୀତ ନାହୁଁ। ସେଇ ଅନୁସାରେ ସେଇଥିପାଇଁ ଆମେ ମେଡ଼ିସିନ ସପ୍କୁ ଆସିଛୁ ମାସ୍କ ଆଉ ସାନିଟାଇଜେସନ୍ ନେବା ପାଇଁ, ସାନିଟାଇଜର ୟୁଜ୍ କରି।
ତେଣୁ ସଚେତନ ଅଛନ୍ତି, ସମସ୍ତେ ସଚେତନ ଅଛନ୍ତି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ସବୁ ସଚେତନ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ବୈଠକ ଡକା ହେଇଥିଲା, ବୈଠକରେ ବି ମଧ୍ୟ ସବୁ ସୂଚନା ଦିଆଯାଇଛି?
ନାଇଁ, ସବୁ ଜିନିଷ ଠିକ୍ ଅଛି ଆଜ୍ଞା। ମାସ୍କ ଫାସ୍କ, ସାନିଟାଇଜର ସବୁ ସଫିସିଏଣ୍ଟ ମିଳୁଛି ମାର୍କେଟରେ, ଆମ ପାଖରେ ବି ଅଛି। ଆଉ
ନା, କିନ୍ତୁ ଯେଉଁ ଏବେ ବୈଠକ ଗୋଟେ ଡକା ହେଇଥିଲା, ଯୋଉଠି ସମସ୍ତଙ୍କୁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଆପଣ ଔଷଧ ଦୋକାନୀମାନଙ୍କୁ ସମସ୍ତଙ୍କୁ ସେଇଠି ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେମିତି କିଛି ଡରୁଆ ପରିସ୍ଥିତି ସମ୍ବଲପୁରରେ ସେମିତି ଅଛି?
ନାଇଁ, ଏମିତି କିଛି ଡରବାର ନାହିଁ, ଏମିତି କିଛି ଡରବାର ନାହିଁ। ହଁ, ନାଇଁ, ଏମିତି କିଛି ଅସୁବିଧା ନାହିଁ, ନାଇଁ।
ଏପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଛି।
ଏବେ ସବୁ ଠିକ୍ ଠାକ୍।
ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ହେଉଛି ଯେ ସେମାନେ ସଚେତନ ଅଛନ୍ତି, ତେଣୁକରି ସଚେତନ ରହିଲେ ହିଁ ଏହାକୁ ନିରାକରଣ କରାଯାଇପାରିବ। ସିଧାସଳଖ ଦେଖିପାରୁଥିବେ ସମ୍ବଲପୁରରେ ସେଭଳି ସ୍ଥିତି ନାହିଁ, କିନ୍ତୁ ସମସ୍ତେ ସଚେତନ ଅଛନ୍ତି। ଔଷଧ ଦୋକାନକୁ ମଧ୍ୟ ଆସୁଛନ୍ତି ସାମଗ୍ରୀ କିଣାବିକା ପାଇଁ ଏବଂ ଯାହା ଦରକାର ପଡ଼ୁଛି ସେମାନେ ଯେମିତି ସେ ମୁଖ୍ୟତଃ ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାକୁ ନେଇ ଚାଲିଛି। ମୁଖ୍ୟତଃ ସଚେତନ ଅଛନ୍ତି ସମସ୍ତେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ବଲପୁରରେ କ'ଣ ସ୍ଥିତି ରହିଛି ଯେ ଯେମିତି କିଛି ବେଶୀ ଭୟ ରହୁଛି କରୋନା ପ୍ରତି କି ଆପଣଙ୍କ ପାଖ?
ଭୟ ତ ଏମିତି ଏବେ କିଛି ଏମିତି।
ବିଲକୁଲ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, ନିଜେ ସଚେତନ ରହିଲେ ହିଁ ଏସବୁର ମୁକାବିଲା କରିହେବ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିଳ୍ପନଗରୀ ଝାରସୁଗୁଡ଼ାରେ କୋରୋନା ସତର୍କତା। କୋରୋନା ମୁକାବିଲା ପାଇଁ ଝାରସୁଗୁଡ଼ାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଭା ସମିତି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ କାର୍ଯ୍ୟକ୍ରମ, ବିବାହ ଆଦି ନିରାଡମ୍ବର କରିବା ସହ ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋରୋନା ସମ୍ପର୍କରେ କଟକଣା ଜାରି କରାଯିବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଇଛି। କୋରୋନାକୁ ନେଇ ଲୋକେ ଭୟଭୀତ ନ ହେବା ସହ ଲୋକଙ୍କୁ ସଚେତନ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ରାଜ୍ୟରେ କରୋନା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। ତେବେ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ବ୍ୟସ୍ତବହୁଳ ବିଟିଏମ୍ ଛକରେ। ଏଠି କେମିତି ସ୍ଥିତି ଅଛି, ଯେହେତୁ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଆସନ୍ତୁ ସିଧାସଳଖ ଲୋକଙ୍କଠୁ କଥା ହେବା। ଆଜ୍ଞା, ବିଟିଏମ୍ରେ ଅନେକ ବାହାର ଲୋକ ଏଠି ରହୁଛନ୍ତି, ତ ବର୍ତ୍ତମାନ ଏ ଯେଉଁ କରୋନା ନେଇକରି ଆପଣମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ଏଇଟା ତ ହେଉଛି ବାହାର ଇଣ୍ଡଷ୍ଟ୍ରି ଏରିଆ, ସବୁଆଡ଼ୁ ଲୋକ ଆସୁଛନ୍ତି, ସମସ୍ତେ ଏଠି ରହୁଛନ୍ତି। ତଥାପି ଲୋକ ବହୁତ ସଚେତନ ଅଛନ୍ତି ଆଉ ଭିଡ଼ ଜାଗାକୁ କେହି ଯାଉନାହାନ୍ତି। ଆଉ ଏଇଠି ସମସ୍ତେ ସଚେତନତା ହିସାବରେ ରହିବାକୁ ଚେଷ୍ଟା କରୁଛନ୍ତି।
ତଥାପି ଯେହେତୁ ଚାରିଆଡ଼େ ଲୋକ ଆସୁଛନ୍ତି, ଏଠି ଚାରିଆଡ଼େ ଲୋକ ଆସିକି ଏଠି ରହୁଛନ୍ତି, ଇଏ କରୁଛନ୍ତି, ବସବାସ କରୁଛନ୍ତି, ଆଉ ନିଜେ ନିଜେ ସଚେତନ ଅଛନ୍ତି।
ନିଶ୍ଚିତ ଭାବେ ଲୋକ ତ ସଚେତନ ଅଛନ୍ତି। ଏଠି ଆମେ ଗୋଟେ ଚା ଦୋକାନ ସବୁ ଅଛି। ଆଜ୍ଞା, ଆଗ ତ ବହୁତ ଭିଡ଼ ହେଉଥିଲା, ବର୍ତ୍ତମାନ କେମିତି ଭିଡ଼ ହେଉଛି?
ବର୍ତ୍ତମାନ କରୋନା ଭୟରେ କୌଣସି ଲୋକ ଆସୁନାହାନ୍ତି। ବର୍ତ୍ତମାନ ବ୍ୟବସାୟ ବହୁତ ମାନ୍ଦା ପଡ଼ିଛି। ଆଗେ ଯାହା ବିକ୍ରି ହେଉଥିଲା, ବର୍ତ୍ତମାନ ବହୁତ କମ୍ ବିକ୍ରି ବଟା ହେଉଛି। ଲୋକମାନେ କରୋନା ଭୟରେ ବହୁତ ମାନେ ଦୂର ଆଉ ମାନେ କମ୍ ଆସୁଛନ୍ତି।
ତ ଆଗ ଯେମିତି ବିକ୍ରି ବଟା ହେଉଥିଲା, ଲୋକ ଯେହେତୁ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସକାଳୁ ସକାଳୁ ଆପଣଙ୍କ ଦୋକାନରେ ବହୁତ ଭିଡ଼ ହେଉଥିଲା, ବର୍ତ୍ତମାନ କେମିତି?
ବର୍ତ୍ତମାନ କାଁ ଭାଁ ଲୋକ ଏମିତି ଆସୁଛନ୍ତି, ଡର କରୋନା ଭୟରେ ଆସିକି ଚାହା ପିଇକି ପଳେଇ ଯାଉଛନ୍ତି। କେହି ହେଲେ ମାନେ ଏମିତି ଗ୍ୟାଦରିଂ ହେଲା, ଆଗେ ଯେଉଁ ଭଳିଆ ପ୍ରବଳ ଭିଡ଼ ହେଉଥିଲା, ବର୍ତ୍ତମାନ ଏତେ ଭିଡ଼ ହେଉନି।
ନିଶ୍ଚିତ ଭାବେ ଯେଉଁ ବେପାର ଅଛି, ବେପାର ଉପରେ ମଧ୍ୟ ତ ପ୍ରଭାବ ପଡ଼ିଛି। ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କରୋନା ନେଇକରି ଆପଣମାନେ କେତେ ସଚେତନ ଅଛନ୍ତି?
କରୋନା ଲାଗି ସମସ୍ତେ ସଚେତନ ଅଛନ୍ତି। କରୋନା ବର୍ତ୍ତମାନ ଏଇ ସ୍ଥାନୀୟ ଜାଗାରେ ହୋଇନି କାହାକୁ, କିନ୍ତୁ ଲୋକଙ୍କର ଏ ମହାମାରୀ ବେମାରୀରେ ସମସ୍ତଙ୍କୁ ଗୋଟେ ଭୟଭୀତ କରିଦେଇଛି, ଯାହାଫଳରେ ଲୋକ କାରବାର ବାହାରିବା ବୁଲିବା।
ସମୟ ସରିଛି, ଆମେ ତ କହିବାକୁ ଏଇଠି ରଖିବା। ନମସ୍କାର।